ମିଳୁନି କାମଧନ୍ଦା, ଅଧିକ ଟଙ୍କା ରୋଜଗାର କରିବା ଆଶାରେ ବିହାର ରାଜ୍ୟ ମୁହାଁ ହେଉଛନ୍ତି ଯୁବକ ଯୁବତୀ। ତେବେ ଏହାର ଫାଇଦା ନେଉଛନ୍ତି ଦଲାଲମାନେ। ଦଲାଲମାନେ ବିଭିନ୍ନ ପ୍ରଲୋଭନ ଦେଇ ଯୁବତୀଙ୍କୁ କରୁଛନ୍ତି ଚାଲାଣ। ତେବେ ଆଜି ଯୁବତୀ ଚାଲାଣ କରିବା ଦଲାଲକୁ ପଡ଼ିଛି ମହଙ୍ଗା। ଯୁବତୀଙ୍କୁ ଚାଲାଣ କରିବା ବେଳେ ଧରାପଡ଼ିଗଲେ ଦଲାଲ। ସ୍ଥାନୀୟ ଲୋକେ ଜଣେ ବ୍ୟକ୍ତି ଓ ମହିଳା ଦଲାଲକୁ କାବୁ କରି ଛେଚି ଦେଇଗଲେ। ଗାଁ ଲୋକଙ୍କ ଆକ୍ରମଣରେ ସମ୍ପୃକ୍ତ ଦୁଇ ଦଲାଲ ଗୁରୁତର ଭାବରେ ଆହତ ହୋଇଛନ୍ତି। କିଛି ଲୋକ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ଅଧିକ ଟଙ୍କା ରୋଜଗାର କରିବାର ପ୍ରଲୋଭନ ଦେଇ ବାହାର ରାଜ୍ୟକୁ କାମ କରିବାକୁ ଯିବାକୁ ଯାଜପୁର ଅଞ୍ଚଳର ଯୁବତୀ ଓ ମହିଳାଙ୍କୁ ରାଜି କରାଉଥିଲେ। ରାଜସ୍ଥାନ ବାସିନ୍ଦା କୈଳାଶ ମୀନା ସୁକିନ୍ଦା ଅଞ୍ଚଳର ଜାମୁପଶି ଗ୍ରାମର ଜନୈକ ଯୁବତୀଙ୍କ ସହ ମିଶି ବାହାର ରାଜ୍ୟକୁ ଯୁବତୀ ଚାଲାଣ କରୁଥିଲେ।
ମେଡ଼ିକାଲକୁ ମୁଁ ଆସିଥିଲି କ'ଣ, ମୋ ସ୍ତ୍ରୀ ଆଜିକି 8 ଦିନ ହେବ, 8-15 ଦିନ ହେବ ଘରକୁ ଆସିଥିଲା। ଘରକୁ ଆସିଥିଲା, ସିଏ ମୋତେ କହିକି ଗଲା ଯେ ମୁଁ ଯାଉଛି ମୋ ଭଉଣୀ ଘରକୁ। ମୋ ପୁଅଟାକୁ ସାଙ୍ଗରେ ନେଇକି ଯାଉଥିଲା। ହେଠୁ ଆଗରୁ ସିଏ ଯାଇକି ସିଆଡ଼େ କାମ କରୁଥିଲା କେଉଁଠି, ତା ଭଉଣୀ ଗୋଟେ କିଏ ଟିକି ମଲ୍ଲିକ ଅଛି, ଆଉ ଗୋଟେ ଅଛି ତା ଭଉଣୀର ଗୋଟେ ଜଇଁ ଅଛି। ମୋ ସ୍ତ୍ରୀକି ଚିନୁ, ଚିନୁ ତା ନାଁଟା। ସିଏ ମୋ ସ୍ତ୍ରୀକି ଆସିକି ଏଠୁ ତାକୁ କହିଲେ ଆସେ ଜଳଖିଆ ଖାଇବା। ସୁକିନ୍ଦା ଛକରୁ ମୋ ସ୍ତ୍ରୀକି ବ୍ୟାଙ୍କ କତିରୁ ଜବରଦସ୍ତି ଗୋଟେ ଗାଡ଼ିରେ ସିଏ ଆଉ ଗୋଲୁ ଆଉ ପ୍ଲସ୍ ଚିନୁ ଆଉ ଟିକି ମଲ୍ଲିକ, ଏ ତିନି ଜଣ ଆସି ମୋ ସ୍ତ୍ରୀକି ବ୍ୟାଙ୍କ ଛକ କତିରୁ, ଆମର ସୁକିନ୍ଦା ବ୍ୟାଙ୍କ ଛକ କତିରୁ ତାକୁ ଜବରଦସ୍ତ ନେଇ ପଳେଇଥିଲେ। ନେଇ ପଳେଇ ଯିବା ଭିତରେ ମୁଁ ତାଙ୍କୁ ବହୁତ ଖୋଜାଖୋଜି ହେନ୍ ତେନ୍ ବହୁତ ଖୋଜାଖୋଜି କରିବା ଭିତରେ ମୁଁ ଆଉ କେଉଁଠି ପାଇଲିନି। ମୋତେ ଫେରେ ଫୋନ୍ କରିକି କହିଲେ, ଆଜ୍ଞା ମୁଁ ରେକର୍ଡ଼ିଂ ବି ଅଛି, ଆଉ ସେ ଚିନୁ ଯିଏ କହିଲା, ତୋ ସ୍ତ୍ରୀ ବିଶାଖାପାଟଣାରେ ଅଛି, ଆସୁନୁ ନବୁ। ଆଉ ମୁଁ ପା ଚଣ୍ଡିଖୋଲରେ ଅଛି, ଆସୁନୁ ତୁ ନବୁ।
ଚିନୁ କିଏ? ତାଙ୍କ ଘର କୋଉଠି?
ତା ଘର ଆଜ୍ଞା ମୁଁ କେଉଁଠି ଜାଣିନି। ସିଏ ବର୍ତ୍ତମାନ ମୋ ଯେଉଁ ସେ ଯେଉଁ ଟିକି ବିଲି ଯିଏ, ତା ସମ୍ପର୍କରେ ଆର ଭଉଣୀ ହିସାବ ଲାଗିବ। ସିଏ ତା ଚିନୁ ପଛରେ ତାକୁ ରଖିଛି। ସିଏ ଆଗେ ବାହା ହେଇଥିଲା, ଟିକି ମଲ୍ଲିକ ଯାହାକୁ ବାହା ହେଇଥିଲା ସିଏ ହେଉଛନ୍ତି ରାମ। ତା ଘର ହେଉଛି ଆମର ପୁରୀ ପିପିଲି। ଆଉ ପଛରେ ଏ ଟୋକା ତାକୁ ରଖିକି ତାକୁ ନେଇଯାଇ ମୋ ସ୍ତ୍ରୀକି ନେଇ ଏ ଟୋକା ସାଙ୍ଗରେ ସାମିଲ କରି ଏମିତି ଇଏ କରୁଥିଲେ। ତାଙ୍କ ଭିତରେ କ'ଣ ଝଗଡ଼ା ହେଲା। ଝଗଡ଼ା ହେବା ଭିତରେ ତାଙ୍କ ଦୁଇ ଜଣଙ୍କୁ ବାଡ଼େଇଛନ୍ତି। ରାତି 3:30 ଖଣ୍ଡେ ଟାଇମ୍ ହେବ, ମୁଁ ଯେମିତି ତାଙ୍କୁ ଦେଖିଦେଲି, ମୋ ଲାଇଟ୍ଟା ଯେତେବେଳେ ପଡ଼ିଗଲା ମୁଁ ଦେଖିଦେଲି, ମୁଁ କହିଲି ହଁ ହଁ, ଇଏ ତ ହେଉଛି ମୋ ସ୍ତ୍ରୀ। ମୁଁ ଭଟାକିନା ବ୍ରେକ୍ ମାରି ସିଏ ଦୌଡ଼ି ଦୌଡ଼ିକି ପଳାଉଥିଲେ, ମୁଁ ତାଙ୍କୁ ଧରିକିନା ଆଣିକି ଗାଡ଼ି ଭିତରେ ବସେଇକି ମୁଁ ତାଙ୍କୁ ଆଜ୍ଞା ଏଠିକି ନେଇକି ଆସିଛି। ଆଜ୍ଞା ମୋ ଘରୁ ମୋ ଲୋନ୍ ପଇସା ଉଠିଥିଲା, ବର୍ତ୍ତମାନ ଲୋନ୍ ବାଲା ବି ମୋ ନାଁରେ କେସ୍ କରିଛନ୍ତି। ମୋ ସ୍ତ୍ରୀ ସବୁ ଯେତିକ ପଇସା ପତ୍ର ଇଏ ହେଉଛି ବା ଗୋଲୁ, ଗୋଲୁ ମିନାର, ତା ଘର ହେଉଛି ରାଜସ୍ଥାନ।
ଇଏ କିଏ?
ଇଏ ହେଉଛି ମେଘା କମ୍ପାନୀରେ ଆଜ୍ଞା କାମ କରୁଥିଲା। ମେଘା କମ୍ପାନୀକି ଯେତେବେଳେ ଗଲୁ, ମେଘା କମ୍ପାନୀ କହିଲା ସିଏ କତିରେ ଆମ କତିରେ କାମ କରୁନି। ମେଘା କମ୍ପାନୀ ବି ଆ ଦେହରେ ସାମିଲ ଅଛି।
ମେଘା କମ୍ପାନୀ କୋଉଠି?
ମେଘା କମ୍ପାନୀ ଆମର ଏଇ ଯେଉଁ ପାଇପ୍ ଲାଇନ୍ କାମ କରୁଛନ୍ତି ମେଘା କମ୍ପାନୀ, ସିଏ ଆଜ୍ଞା ସାମିଲ ଅଛନ୍ତି। ବର୍ତ୍ତମାନ ମୁଁ ଦାବି କରୁଛି ମୋ ସ୍ତ୍ରୀର ଇଜ୍ଜତ ଆଜ୍ଞା, ମୋ ଇଜ୍ଜତ, ମୋ ସ୍ତ୍ରୀର ଇଜ୍ଜତ ଯାଇଛି, ମୋ ଇଜ୍ଜତ ଫେରଉ। ତାପରେ ମୋର ଯେଉଁ ଭଲ ମନ୍ଦ ପଇସା ପତ୍ର ନେଇଛନ୍ତି, ସେ ପଇସାଟା ମୋତେ ରିଟର୍ଣ୍ଣ କଲେ ମୁଁ ଚିରକୃତଜ୍ଞ ହେବି। ଏତିକି କହିକି ମୁଁ ନମସ୍କାର ନେଉଛି।
ଶୁକ୍ରବାର ଭୋର ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶି ଗ୍ରାମରୁ କିଛି ମହିଳାଙ୍କୁ ବାହାର ରାଜ୍ୟକୁ ନେବା ପାଇଁ ଯୋଜନା କରୁଥିବା ବେଳେ ଦଲାଲ ଦୁଇ ଜଣ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନେ ଖସି ପଳାଇବାକୁ ଚେଷ୍ଟା କଲାବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼େଇ ଗୋଡ଼େଇ ସୁକିନ୍ଦା ମୁଖ୍ୟ ରାଜପଥରୁ ଧରି ମାରପିଟ କରିଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଦଲାଲ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।